କୃଷ୍ଣାୟ ବାସୁଦେବାୟ ହରଏ ପରମାତ୍ମନେ ପ୍ରଣତ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ପ୍ରାତଃ ସମୟରେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ପବିତ୍ର କାର୍ତ୍ତିକ ମାସରେ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଉ ସମୟ ବିଳମ୍ବ କରିବାନି। ଆମ ଗହଣରେ ଅଛନ୍ତି ଭକ୍ତ। କ'ଣ ରହିଛି ଅନୁଭୂତି ଭକ୍ତମାନଙ୍କର? ଆମେ କାର୍ତ୍ତିକ ମାସ, ଚଉରା ମୁରୁଜର ମାସ, ଘୃତ ସେବନର ମାସ, ହବିଷ୍ୟ ମାସ, ଆମିଷ ପରିତ୍ୟାଗର ମାସ, ପ୍ରାତଃ ସ୍ନାନର ମାସ, ଆକାଶ ଦୀପର ମାସ, ଏ ମହାପୁଣ୍ୟ ମାସରେ ଆମେ ଭକ୍ତମାନଙ୍କ ଠାରୁ ମଧ୍ୟ କିଛି ପୁଣ୍ୟ ଗ୍ରହଣ କରିବା। ସ୍ୱାଗତ କରିବା। ଜୟ ଜଗନ୍ନାଥ। ଦେଖି ଆସନ୍ତୁ। ନା କହିଲେ?
ମୋ ନାଁ ନିତ୍ୟାନନ୍ଦ ପାତ୍ର, ଘର ଦେଭୋଗ ପଞ୍ଚାୟତର ବିଲକୁମ୍ଭାରୀ ଗ୍ରାମରେ, ବାଲିଆପାଳ ବ୍ଲକ, ଜିଲ୍ଲା ବାଲେଶ୍ୱର।
ଜିଲ୍ଲା ବାଲେଶ୍ୱର। କ'ଣ ରହିଛି ଅନୁଭୂତି ଆପଣଙ୍କ?
ଅନୁଭୂତି ମାନେ ମୁଁ ସବୁବେଳେ ଜଗନ୍ନାଥ ପ୍ରେମୀ। ମୋ ଗାଁରେ ମୋର ବାପା ଗୋଟେ ରାଧାମାଧବ ଯେଉଁ ମନ୍ଦିର ତୋଳିଛନ୍ତି, ସେଠି ଜମି ଦେଇଛୁ ଆମ ଘର ଡିହରୁ। ସେଇଦିନଠାରୁ ମୁଁ ବାହାରେ ସର୍ଭିସ୍ କରିଥିଲି, କିନ୍ତୁ ଚାକିରି ପ୍ରତି ମୋତେ କାହିଁ ବିତୃଷ୍ଣା ଆସିଲା। ମୁଁ ଭଲେଣ୍ଟାରୀ ରିଟାୟାରମେଣ୍ଟ ଦେଇଦେଲି। 30 ବର୍ଷ ସର୍ଭିସ୍ କଲା ପରେ ଏବେ ଭଲେଣ୍ଟାରୀ ରିଟାୟାରମେଣ୍ଟ କରିଛି। ଥରେ ମୁଁ ରାତିରେ ଶୋଇଥିଲି, ଜଗନ୍ନାଥଙ୍କୁ ଡାକି, ହେ ଜଗା, ମୁଁ କେବେ ଯିବି ତୋ ପାଖକୁ? ଯାହା ହଉ, ସେଇଦିନ ରାତିରେ ମୁଁ ଶୋଇଥାଏ, ମୋର ସିଲିଂ ଫ୍ୟାନ୍ଟା ମୋ ମୁଣ୍ଡ ଉପରେ କେତେବେଳେ ପଡ଼ିଯାଇଛି, ମୋ ପାଖରେ ପଡ଼ିଛି ଅବଶ୍ୟ, ମୋ ବେଡ଼୍ରେ, ମୋ ମୁଣ୍ଡ ପାଖରେ, କିନ୍ତୁ ମୋର କୌଣସି କ୍ଷତି ହେଇନି। ମୁଁ ସେଇଠି ରାତି 3ଟା ବେଳେ ଉଠିକି ମୁଁ ମୋର ଶୋଇବା ଘରେ ଜଗନ୍ନାଥଙ୍କୁ ରଖିଥାଏ। ତେଣୁ ମୁଁ ମୁଣ୍ଡିଆଟେ ମାରିଲି, ହେ କାଳିଆ, ମୁଁ କାଲି ହିଁ ଯାଉଛି। ତେଣୁ ମୋର ଅନେକ ଅନୁଭୂତି ଅଛି। ତେଣୁ ମୋର ବାପା ଜମି ଦେଇ ଘର ମନ୍ଦିର ତୋଳିଲେ, କିନ୍ତୁ ପିଲା ଜଣେ ଆଜୀବନ ବ୍ରହ୍ମଚାରୀ ହେଇ ରହିଗଲା। ତେଣୁ ମୁଁ ପ୍ରତି ମାସର ପ୍ରତି ଦୁଇଥର ଆସେ। ତେଣୁ ଏହା ସବୁ ମୋର ଅନୁଭୂତିରେ ଜଗନ୍ନାଥ। ତେଣୁ ମୁଁ ଜଗନ୍ନାଥଙ୍କୁ ବହୁତ ମୋ ପ୍ରାଣ ଠାରୁ ଭଲ ପାଏ।
କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ମୁଁ ଏ ସମସ୍ତଙ୍କୁ, ଭକ୍ତମାନଙ୍କୁ ବାର୍ତ୍ତା ଦେଉଛି, ସମସ୍ତେ ଏବେ ଆମେ ଜଗନ୍ନାଥ ସଂସ୍କୃତିରେ ଜନ୍ମିଛୁ ଏବଂ ଆମର ଘର ଜଗନ୍ନାଥ ସଂସ୍କୃତିରେ। ତେଣୁ ଆମେ ସମସ୍ତେ ଭାଇଚାରାର ଏଇ ଜଗନ୍ନାଥ ମନ୍ଦିରକୁ ଆମେ ଆସି ପ୍ରତି ମାସ ହଉ ନହେଲେ 6 ମାସ ହଉ ଆମେ ଆସିବା, ଆସି ଜଗନ୍ନାଥଙ୍କୁ, ଜଗାଙ୍କୁ ମୁଣ୍ଡିଆଟେ ମାରିବା।
ମୁଣ୍ଡିଆଟିଏ ମାରିବା। ଆଚ୍ଛା, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ମୁଁ ସବୁଦିନ ଆଜ୍ଞା ମୋ ଘରେ ଚ୍ୟାନେଲ୍ ମୁଁ ଆଜ୍ଞା ଷ୍ଟାର୍ଟ କରିବି ମାନେ ଜୟ ଜଗନ୍ନାଥ ଟିଭି। ତେଣୁ ମୋର ବହୁତ ଦିନର ଆଶା ଥିଲା, ମୁଁ ଏଇ ଜଗନ୍ନାଥ ଟିଭିରେ କେବେ ଗୋଟେ ସିଂହଦ୍ୱାର ସାମ୍ନାରେ ମୁଁ ଗୋଟେ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ, ମୋର ଅନୁଭୂତି ଉଦ୍ଦେଶ୍ୟରେ ମୁଁ ବଖାଣିବି। ମୋ ଭାଇମାନେ ଗାଁରେ ଆସିପାରୁନାହାନ୍ତି, ତେଣୁ ମୁଁ ସେମାନଙ୍କୁ ହିଁ ବାର୍ତ୍ତା ଦେଉଛି ଆଉ ଦୁନିଆ ଭକ୍ତମାନଙ୍କୁ ବି ବାର୍ତ୍ତା ଦେଉଛି।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଯାଅ ଯାଅ ବାବା, ଜୟ ଜଗନ୍ନାଥ। ଆସନ୍ତୁ, I I I I. Sir, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ ତୁମେ।
ନାଁ କହିବେ?
ମୋର ନାଁ ହେଲା ଆନନ୍ଦ କୁମାର ପାତ୍ର। ମୁଁ ଗଜପତି ଜିଲ୍ଲାର ପାରଳାଖେମୁଣ୍ଡି ସହରରୁ ଆସିଛି।
ଗଜପତି ପାରଳାଖେମୁଣ୍ଡି, କୋଉ ଜାଗା ପାରଳାଖେମୁଣ୍ଡିର?
ଗଜପତି ଜିଲ୍ଲା।
ଗଜପତି ଜିଲ୍ଲା ପାରଳାଖେମୁଣ୍ଡିର, ପ୍ରପର ପାରଳାଖେମୁଣ୍ଡି। କୋଉ ସାହି? କୋଉ ସାହି?
ଇଏ ଫରେଷ୍ଟ ଗେଟ୍ ପାଖରେ।
ଫରେଷ୍ଟ ଗେଟ୍ ପାଖରେ। କାହିଁକିନା ସେଠି ସାହି ସବୁ ବଡ଼ ବ୍ରାହ୍ମଣ ସାହି, କଟିକା ସାହି, ସବୁ ସାହି ଗୁଡ଼ିକ ରହିଛି, ପୁରୁଣା ଗୁଡ଼ାକ ଯୋଉ ସବୁ।
ପୁରୁଣା ଗୁଡ଼ା, ପୁରୁଣା।
ଫରେଷ୍ଟ ବାର। ଆଚ୍ଛା ହଉ, କେବେଠାରୁ ଆସିଲେଣି?
ମୁଁ ଏବେ 5 ତାରିଖ ଦିନଠୁ ଆସିଛି। 5 ତାରିଖ ଆସିକି ମୁଁ ପୂର୍ଣ୍ଣମାସୀ ମଠରେ ମୁଁ ରହୁଛି। ଏଇ ମାସଟା, କାର୍ତ୍ତିକ ମାସଟା ମୁଁ ରହିବା ପାଇଁ ଇଚ୍ଛା କରିଛି, ଇଚ୍ଛା କରିକି ଆସିଛି।
ଆଉ ମୋର ଯାହା ଜଗନ୍ନାଥଙ୍କ ଉପରେ ପୁରା ବିଶ୍ୱାସ, ଆସ୍ଥା ବିଶ୍ୱାସ ଅଛି। ଆଉ ସେ ଯାହା ମାନେ ମୋର ଗୋଟେ ଅନୁଭୂତି ମୁଁ କହୁଛି। ହଁ, ମୋର ଗୋଟେ ଅନୁଭୂତି ମୁଁ କହୁଛି। ମାନେ ମୁଁ ଯେତେବେଳେ 2023 ଡିସେମ୍ବର ମାସରେ ମୁଁ ଦିଲ୍ଲୀ ଯାଇଥିଲି, ଦିଲ୍ଲୀରେ ମୋତେ ହାର୍ଟ ଷ୍ଟ୍ରୋକ୍ ବାହାରି ପଡ଼ିଲା। ସେଇଠି ଆମେ ଅଚିହ୍ନା ଅପରିଚିତ, କିନ୍ତୁ ସେଇଠି କେହି ମୋତେ ଜାଣିନାହାନ୍ତି, କେହି ଚିହ୍ନି ନାହାନ୍ତି। ସେ ଭାଷା ମଧ୍ୟ ସତେ ସ୍ପଷ୍ଟ ଭାବରେ ମୁଁ କହିପାରେନି ଭାଇ। ତେଣୁକରି ସେଇଠି ଯେଉଁ ମୋତେ ଯେଉଁ ଅଟୋବାଲାଟେ ସାହାଯ୍ୟ କରିଥିଲା, ସେ ଅଟୋବାଲା ନେଇକି ମୋତେ ହସ୍ପିଟାଲରେ ଜଏନ୍ କରିଥିଲା, RML ହସ୍ପିଟାଲରେ ନେଇ ଜଏନ୍ କରିଥିଲା। କିନ୍ତୁ ମୋର ସେନ୍ସ ନଥିଲା, ତଥାପି ମୋର ଆପେ ଆପେ ପାଟିରୁ ଜଗନ୍ନାଥଙ୍କର ନାଁ ଉଚ୍ଚାରଣ ହେଉଥିଲା। ସେଇ ଡାକ୍ତରମାନେ କହିଲେ, ଜଗନ୍ନାଥ ପ୍ରେମୀ କ'ଣ ଆପଣଙ୍କ କି? ମୋତେ ଗୋଟିଏ ଡାକ୍ତର ଥିଲେ, ଯେଉଁ ଓଡ଼ିଆ ଡାକ୍ତର, ଯିଏକି ସୁନ୍ଦରଗଡ଼ର ଡାକ୍ତର, ସିଏ ମୋତେ କହିଲେ, ଆପଣ ଏତେ ଜଗନ୍ନାଥ ପ୍ରେମୀ? ନାଇଁ, ମୁଁ ଜାଣିନି ସାର୍, ମୋ ପାଟିରୁ କ'ଣ ବାହାରିଛି ମୋତେ ଜଣାନି, କାହିଁକିନା ମୁଁ ସେତେବେଳେ ସେନ୍ସଲେସ୍ ଥିଲି, କିନ୍ତୁ ମୋ ପାଟିରୁ ବାହାରୁଛି ଜଗନ୍ନାଥ ଜଗନ୍ନାଥ।
କ'ଣ ଏମିତି ହେଲା, ଆପଣ ସେନ୍ସଲେସ୍ ହେଇଗଲେ?
ମାନେ ହାର୍ଟ ଷ୍ଟ୍ରୋକ୍।
ହାର୍ଟ ପ୍ରୋବ୍ଲେମ ହେଇଗଲା। ଆଚ୍ଛା, ହଁ।
ହାର୍ଟ ଷ୍ଟ୍ରୋକ୍ ଲାଗି ମୋର ସେନ୍ସ ନାହିଁ, ମାନେ ବହୁତ ସିଭିୟର ହାର୍ଟ ଷ୍ଟ୍ରୋକ୍, ମୁଁ ବହୁତ ସିରିୟସ୍ ଥିଲି। କିନ୍ତୁ ମୋତେ ଯେତେବେଳେ ଷ୍ଟେଣ୍ଟ ପକାଇବା ପାଇଁ ଅପରେସନ୍ ଥିଏଟର ନେଲେ, ସେତେବେଳେ ମୋ ପାଟିରୁ ଖାଲି ଜଗନ୍ନାଥ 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 ଆସୁଛି। ସେଇ ଜଗନ୍ନାଥ
ଆପଣ Ram Manohar Lohia hospital, RML hospital ନାଇଁ କି? ରାମ ମନୋହର ଲୋହିଆ, ପୂର୍ବ ଦିଲ୍ଲୀ।
ପୂର୍ବ।
ପୂର୍ବ ଦିଲ୍ଲୀ। ଆଚ୍ଛା, ସେଠି କେତେ ଦିନ ଟ୍ରିଟମେଣ୍ଟ କରିବାକୁ ପଡ଼ିଲା?
ମୁଁ ପ୍ରାୟ ପାଖାପାଖି ମାସେ ରହିଲିନି ସେଠି।
ମାସେ ଟ୍ରିଟମେଣ୍ଟ କରିବାକୁ ପଡ଼ିଲା। ସାଙ୍ଗରେ କିଏ ଥିଲେ ନା କ'ଣ? ଆପଣ ବୁଲିବାକୁ ଯାଇଥିଲେ?
ହଁ, ବୁଲିବାକୁ ଯାଇଥିଲି ମିସେସ୍ ମୁଁ।
ବୁଲିବାକୁ ଯାଇଥିଲେ, ମାସେ ହସ୍ପିଟାଲ ରହିବାକୁ ପଡ଼ିଲା। ଆରେ, ଇଏ ତ ବଡ଼। ହଁ।
ମୋର ମାସେ କାଳ ମୁଁ ସେଠି ରହିବାକୁ ପଡ଼ିଲା। ମୁଁ ଦୁଇଟା ଷ୍ଟେଣ୍ଟ ପଡ଼ିଲା, ଗୋଟେ ଡିସେମ୍ବର 22 ତାରିଖ 2023 ଡିସେମ୍ବର 22 ତାରିଖ, ଆଉ ଗୋଟେ ଡିସେମ୍ବର 29 ତାରିଖ 2023 ଡିସେମ୍ବର 29 ତାରିଖରେ। କିନ୍ତୁ ମୁଁ ବହୁତ କଷ୍ଟରେ ବଞ୍ଚିକି ଆସିଲି ସେଠି ବୋଲି ଚଳେ, କିନ୍ତୁ ମୋତେ ଏ ଜଗନ୍ନାଥ ହିଁ ବଞ୍ଚେଇଛନ୍ତି। ତେଣୁକରି ଜଗନ୍ନାଥଙ୍କର ପ୍ରତି ମୋର ପୁରା ଅଗାଢ଼ ବିଶ୍ୱାସ ଅଛି। ସେଇ ବିଶ୍ୱାସ ଯୋଗୁଁ ଆଜି ମୁଁ ବଞ୍ଚିଛି।
ଯାହା ହଉ, ମାସେ ପରେ ଯାଇକି ଫେରିଲେ ଓଡ଼ିଶା।
ହଁ, ଓଡ଼ିଶା ଫେରିଲି। ପୁଣି ମୁଁ ପ୍ରତି 2 ମାସ ଥରେ, 3 ମାସ ଥରେ ଜଗନ୍ନାଥ ମନ୍ଦିରକୁ ଆସେ, ଜଗନ୍ନାଥଙ୍କୁ ଦର୍ଶନ କରେ। କିନ୍ତୁ ଏବେ ତ ଗହଳି ଲାଗେ। ମୁଁ ମୁଁ ଶିକ୍ଷକତା କରୁଥିଲି, ରିଟାୟାର ହେଇଗଲି।
ଆପଣ କ'ଣ କରନ୍ତି? ରିଟାୟାର୍ଡ ହେଇଗଲେଣି। କେବେଠାରୁ?
ମୁଁ ରିଟାୟାର କରିଗଲିଣି 2022 ମେ।
2022ରେ ରିଟାୟାର୍ଡ କଲେ ନାଇଁ କି? ଏବେ ଯୋଉ ଅବସର ଜୀବନ କେମିତି ଚାଲିଛି?
ଅବସର ଜୀବନଟା ମୁଁ ଏତ ମାନେ ଷ୍ଟାଣ୍ଡ ଇଏ ହେଲା ପରେ, ହାର୍ଟ ଷ୍ଟ୍ରୋକ୍ ବାହାରି ପଡ଼ିଲା ପରେ ଚଳିବାଟା ଟିକେ ପ୍ରୋବ୍ଲେମ୍ ହେଉଛି ମୋତେ। ଟିକେ କୌଣସି ଜିନିଷ ଟିକେ ଧାଁ ଧପଡ଼ କରିବେ କିମ୍ବା ଇଏ ପାହାଚ ଚଢ଼େ, ତାହେଲେ ମୋତେ ଟିକେ ଆନିଜି ଲାଗେ ଆଉ ହାଲିଆ ଲାଗେ। ତେଣୁକରି ମୁଁ ଟିକେ ସଚେତନ ହେଇକି ରହେ, କିନ୍ତୁ ଜଗନ୍ନାଥଙ୍କର ସେବା କରିକି ମୁଁ ରହେ ଘରେ।
ପ୍ରଭୁଙ୍କୁ ଧ୍ୟାନ କରିକି ମହାପ୍ରଭୁଙ୍କ ନାମ ନେଇକି ସମୟ ଅତିକ୍ରମ କରନ୍ତି ନାଇଁ କି? ଆଚ୍ଛା, ହଉ, କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ମୁଁ ତେଣୁକରି ମୁଁ ଚାହୁଁଛି, ମୋର ଯେଉଁ ଅନୁଭୂତି, ମୋର ଯେଉଁ ବିଶ୍ୱାସ ଆସିଗଲା ସେ ଯେଉଁ ଦିଲ୍ଲୀ ଠାରୁ, ସେଇ ବିଶ୍ୱାସଟା ସମସ୍ତଙ୍କ ପାଖରୁ, ସମସ୍ତେ ଜଗନ୍ନାଥଙ୍କ ପ୍ରେମୀ ହୁଅନ୍ତୁ, ଜଗନ୍ନାଥଙ୍କ ଦର୍ଶନ କରନ୍ତୁ ଓ ଜଗନ୍ନାଥଙ୍କ ପାଖରେ ବିଶ୍ୱାସ ରଖିଲେ ସବୁ କାର୍ଯ୍ୟ ସିଦ୍ଧି ହେଇପାରିବ। ନିଶ୍ଚିତ ଭାବରେ ସବୁ କାର୍ଯ୍ୟ ସିଦ୍ଧି ହେଇପାରିବ। ମୁଁ ଏତେ ବଡ଼ ସିରିୟସ୍ରୁ ମଧ୍ୟ ମୁଁ ବଞ୍ଚିକି ଆସିପାରିଲି। ତେଣୁକରି ଜଗନ୍ନାଥଙ୍କର ସିଦ୍ଧି ପାଇବାକୁ ଥିଲେ ଆମେ ଜଗନ୍ନାଥଙ୍କର ଭକ୍ତ ହେବାକୁ ପଡ଼ିବ। ଜଗନ୍ନାଥଙ୍କର ଭକ୍ତ ହେଲେ ସବୁ କାର୍ଯ୍ୟ ସିଦ୍ଧି ପାଇପାରିବେ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜୟ ଜଗନ୍ନାଥ ଟିଭି ଦେଖୁଛି ମୁଁ। ତେଣୁକରି ଜୟ ଜଗନ୍ନାଥଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା। ଜୟ ଜଗନ୍ନାଥ ମିଡ଼ିଆ ବାଲାମାନଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା। ସେମାନେ ଆହୁରି ଉନ୍ନତି କରନ୍ତୁ, ଆହୁରି ଜଗନ୍ନାଥଙ୍କର ଇଏ ମାନେ ମନ୍ଦିର ଉପରେ ନେଇ ଆହୁରି ଅନେକ ଜିନିଷ ରହିଛି, ଜଗନ୍ନାଥଙ୍କର କଳା କୌଶଳ ଆଉ ଜଗନ୍ନାଥଙ୍କର କୀର୍ତ୍ତି ଏସବୁ ଯେଉଁ ରହିଛି ସେଟାକୁ ଲୋକଲୋଚନକୁ ଆଣନ୍ତୁ, ଏଇ ମୋର ବିଶ୍ୱାସ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଦେଖି ବାବା ନାଁ?
ସାର୍ ନମସ୍କାର ସାର୍, ମୁଁ ସୀମାଞ୍ଚଳ ଗୌଡ଼।
ସୀମାଞ୍ଚଳ, କୋଉଠୁ ଆସିଛନ୍ତି?
ବ୍ରହ୍ମପୁର ରମ୍ଭା।
ବ୍ରହ୍ମପୁର ରମ୍ଭା, ରମ୍ଭା ହୁମା, ହଁ, ବଢ଼ିଆ ଜାଗା। ଆଉ ହଉ, କ'ଣ ରହିଛି ଅନୁଭୂତି?
ସାର୍ ଅନୁମତି ହେଲେ ସାର୍, ମୁଁ ଆସନ୍ତା ବର୍ଷ କାର୍ତ୍ତିକ ମାସରେ ଆସିଥିଲି, ପ୍ରଭୁଙ୍କୁ ଦର୍ଶନ କରିଥିଲି।
ଗତ ବର୍ଷ?
ହଁ, ଆସନ୍ତା ବର୍ଷ ଆସିଥିଲି ଆଉ ଜଗନ୍ନାଥଙ୍କୁ ଦର୍ଶନ କରିକି ଯାଇଥିଲି। ପୁଣି ବଡ଼ଦାଣ୍ଡରେ ପ୍ରଭୁ କି କିଏ ହେବେ ମୁଁ ଜାଣିପାରିଲିନି। ଆଉ ମୋତେ ପଛରୁ ଆସିକି ବାବା କିଛି ପଇସା ଅଛି ପରା ମୋତେ ଦିଅନ୍ତୁ ମୋତେ କହିଥିଲେ। ଗୟାରୁ ମୁଁ ଦେଇଥିଲି ତାଙ୍କୁ କିଛି ଟଙ୍କା ବି, କିଛି ଥିଲା ଯେତିକି ଯାହା ଥିଲା ବି 10-20 ଟଙ୍କା ଦେଇଥିଲି ମୁଁ। ତାପରେ ପୁଣି ଆଉଥରେ ଗଲା ପରେ ବି ଗୁଣ୍ଡିଚା ମନ୍ଦିର ବସ୍ ଷ୍ଟପ୍ ଗଲା ପରେ ଆଉଥରେ ବି ସେଇଠି ମୋ ପାଖରେ ପହଞ୍ଚିଲେ।
ମୁଁ ବି ମନେ ମନେ ଭାବିଲି ପ୍ରଭୁ ପାଖରେ ଆସିଛନ୍ତି, କିଏ ଆସିନି ମୁଁ ନିଜେ ବି ଜାଣିନି। ମୋତେ ଆଉଥରେ ପୁଣି କହିଲେ କି କିଛି ଟଙ୍କା ଦିଅ ଖାଇବା ପାଇଁ ବୋଲି। ସେଇଠି ଦେଇଥିଲି, ବାବା ମୋ ପାଖରେ ଆଉ କିଛି ପଇସା ନାହିଁ, ଆଉ ଯେତିକି ଅଛି ସେତିକି ଦେଇଛି, ସେତିକି ନିଅନ୍ତୁ ବୋଲି କହିଥିଲି।
କେବେର କଥା? ଗଲା ବର୍ଷ। ଆଚ୍ଛା, କ'ଣ କର?
ଆଉ କମ୍ପାନୀ କାମ କରୁଥିଲି।
କମ୍ପାନୀରେ। ଆଚ୍ଛା, ଘର କୋଉଠି କହିଲେ? ବ୍ରହ୍ମପୁର। କମ୍ପାନୀ କୋଉଠି?
ରମ୍ଭାରା ଏକା।
ସେଇ ରମ୍ଭାରେ, ଘର ପାଖରେ?
ହଁ, ରମ୍ଭା ଆମର ସହର ହେଉଛି ଗଞ୍ଜାମ ଡିଷ୍ଟ୍ରିକ୍ଟ, ଆମର ଗାଁ ହେଉଛି ରମ୍ଭା।
ମୁଁ ସେଇଆ କହିଲି ବା, ରମ୍ଭା ପାଖରେ କମ୍ପାନୀ ନା ନାଇଁ ବ୍ରହ୍ମପୁର ଆସିବାକୁ ପଡ଼େ?
ନାଇଁ, ରମ୍ଭା, ଆମ ନିଜ ଗାଁ ହେଉଛି ରମ୍ଭାରା କାମ କରୁଛି।
ପାଖରେ ସିଧା ଦେଖନ୍ତୁ, ତାହେଲେ ତ ଭଲ। ବଡ଼ ପୁରୁଷ କହିଛି ଯାହା କିଣିବ ଦୁଆରେ, ଯାହା ବିକିବ ଦୁଆରେ, ତେଲ ଖର୍ଚ୍ଚ କମ୍ ଥିବ, ବୁଝିଗଲା କି? କମ୍ ତେଲ ଖର୍ଚ୍ଚରେ ମାନେ ଡ୍ୟୁଟି ଡ୍ୟୁଟି। ଆଚ୍ଛା, କେତେ ବର୍ଷ ହେଲା ଚାକିରି କଲଣି?
ଏବେ ଟିକେ ଅସୁବିଧା ଯୋଗୁଁ ଟିକେ କାମ ଛାଡ଼ି ଦେଇଛି, ଆଉ ଟିକେ ଛାଡ଼ି ଦେଇଛି, ଟିକେ ପଇସା କମ୍ ହେବା, ପେମେଣ୍ଟ ଟିକେ ବଢ଼େଇଲେନି, କିଛି ନାହିଁ।
କାମ ପୁଣି ଛାଡ଼ିଦେଲ?
12 ଘଣ୍ଟା ଡ୍ୟୁଟି କରିବା ଯୋଗୁଁ ଛାଡ଼ିଛି। ଆଉ ଅନ୍ୟ କାମରେ ଟିକେ ବ୍ୟସ୍ତରେ ଅଛି, ଲାଗି କରିବା ପାଇଁ ଚେଷ୍ଟା କରୁଛି ଅନ୍ୟ।
ଖୋଜୁଛ? କେବେଠାରୁ ଖୋଜୁଛ?
ଏବେ ପ୍ରାୟ 2 ମାସ ହେଲାଣି। ଏବେ ପ୍ରଭୁଙ୍କ ପାଖକୁ ଜଣାଇବା ପାଇଁ ଆସି, କ'ଣ କରିବେ ପ୍ରଭୁ ଜଗନ୍ନାଥ। ହଁ।
ମାନେ ଖର୍ଚ୍ଚ ବଢ଼ି ଯାଉଛି, ତେଣୁକରି ପଇସା ପାଇଲାନି, ଆଉ ଗୋଟେ ଚାକିରି ଦେଖା ହଉଛି। କେତେ ବର୍ଷ ଚାକିରି କଲ?
ସେଇଠି ମୁଁ ପ୍ରାୟ 5 ବର୍ଷ କରୁଛି।
4-5 ବର୍ଷ ଚାକିରି କଲ, କୁଆଡ଼େ ଚାକିରି ଖୋଜାଖୋଜି ହେଇନି, ତମେ କାହିଁ ଛାଡ଼ି ଦଉଥିଲ?
ସେଇଠି ହେଲା ବେଳକୁ ଆଜ୍ଞା 12-13 ହଜାର ଟଙ୍କା।
ବିରକ୍ତ ଲାଗିଲା, ଆଉ ବିରକ୍ତ ଲାଗିଲା।
14 ଘଣ୍ଟା ଡ୍ୟୁଟି।
ହଁ, ଇଏ ବି ଗୋଟେ କଥା। ଆଚ୍ଛା, ହଁ, ହଉ। ମହାପ୍ରଭୁଙ୍କୁ ଆଉ କେବେ କିଛି ଦୁଃଖ ଜଣେଇଛ? ମହାପ୍ରଭୁ ଆଉ କିଛି ଶୁଣିଛନ୍ତି ତମର ଦୁଃଖ ସୁଖ?
କହିଛି ବହୁତ, ଶୁଣି ନାହାନ୍ତି, କ'ଣ କରିବା?
ମହାପ୍ରଭୁ ଶୁଣୁନାହାନ୍ତି, କ'ଣ କରିବା ତାଙ୍କୁ?
ପ୍ରଭୁ ଶୁଣିବେ ଏବେ ବର୍ତ୍ତମାନ।
ଶୁଣିବେ, ଭରସା ଅଛି।
ଭରସା।
ଆଉ କ'ଣ ଶୁଣିଛନ୍ତି?
ଆଉ ଶୁଣିଛନ୍ତି, ମଝିରେ ବହୁତ ଦେହ ଖରାପ ଥିଲା, ସେଇଥର ବି 2005ରେ ବି ପ୍ରଭୁଙ୍କୁ ଡାକିଥିଲି, ଭଲ ହେଇଥିଲା। ଆଉ ଏବେ ଯେଉଁ ମୋ ମନରେ ଅନୁଭୂତି ଅଛି, ପ୍ରଭୁ ନିଶ୍ଚୟ ଶୁଣିବେ ବୋଲି ଭରସା ଅଛି ଆଗକୁ।
ଏବେ ମନ ଭିତରେ ଯାହା ଅଛି ମହାପ୍ରଭୁ ଶୁଣିବେ ବୋଲି ଭରସା ଅଛି। ଯାହା ହଉ, ଏ ଭରସା ହିଁ ବଜାୟ ରଖିବା ଉଚିତ, କାରଣ ଭରସା ନ ରଖିଲେ, ଭରସା ଶୂନ୍ୟ ହେଇଗଲେ ପୁଣି ମଣିଷ ଚଳିବ କେମିତି? ତା ଯାହା ହଉ, ଭରସା ରଖିଥ, ମହାପ୍ରଭୁଙ୍କ ଘରେ ଦେରେ ଅନ୍ଧେର ନାହିଁ, ନିଶ୍ଚିତ ଭାବରେ ଶୁଣିବେ। କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହେଁ?
ମୁଁ ସାରା ଓଡ଼ିଶାବାସୀ, ସାରା ଜଗତକୁ ସମସ୍ତେ ଜଣାଇବି, ଜଗନ୍ନାଥଙ୍କ କୃପାରୁ ସମସ୍ତଙ୍କର ଦେହ ପା ଭଲ ରହୁ, ସମସ୍ତେ ଯିଏ ଯେଉଁ କର୍ମ କରୁଛନ୍ତି ଭଲରେ କରନ୍ତି, ଖୁସିରେ ରୁହନ୍ତୁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ସବୁବେଳେ ଦେଖନ୍ତି। ସେଥିପାଇଁ ଦେଖିକିରି ଆସି ମୁଁ କିଛି ଅନୁଭୂତି କହିବା ପାଇଁ ହେଲେ ମୋ ଇଚ୍ଛା ହେଲା, ପ୍ରଭୁଙ୍କୁ ଡାକିନି ମନରେ, ପ୍ରଭୁ ମୁଁ ସତରେ ସେଇଠି ଯାଇ କହିପାରିବି ନା ନାହିଁ, କେବେ ବି ସାମ୍ନାରେ, ମିଡ଼ିଆ ସାମ୍ନାରେ କେବେ କହିନି, ଏଇଟା ଫାର୍ଷ୍ଟ ଟାଇମ୍ କହିଛି।
ଅନୁକୂଳ ହେଇଗଲା। ଆଉ ଏଥର ଯୋଉଠି ଚାକିରି ପାଇଲେ ସବୁଠି କହିବ, ଆଉ ବ୍ୟସ୍ତ ହୁଅନି।
ଫାର୍ଷ୍ଟ ଟାଇମ୍ ଏଇଟା, ଆଜି ଫାର୍ଷ୍ଟ ଟାଇମ୍ କହିଛି।
ଏବେ ଯାଅ, ମହାପ୍ରଭୁ ମୁଣ୍ଡିଆଟେ ମାରି ଆଡ଼ୁ ଗଲା ପରେ ତମ ପାଇଁ ଚାକିରି ଥୁଆ ହେଇଛି। ଯା ଏ ମାନେ ମୁଁ କହିଦେଉଛି ବୋଲି ତାପରେ ଇଏ ନା, ଆଉ ଗୋଟେ ଲୋକର ପୁଣି ସାହସ। ନିଶ୍ଚିତ ଭାବରେ ମହାପ୍ରଭୁ ରଖିଛନ୍ତି, ଯୋଉଠି ହେଲେ ତମ ପାଇଁ ଇଆଡ଼ୁ ଗଲା ପରେ ତମ ପାଇଁ ଚାକିରି ଥୁଆ ହେଇଛି।
ଆଉ ବାବାଙ୍କର ବେଶୀ ଦେହ ବି ବହୁତ ଖରାପ ଅଛି, 2 ମାସ ହେଲା, ତାଙ୍କ ପାଇଁ ବି ଜଣେଇବା ପାଇଁ ଆସିଛି। ବାବା ବହୁତ ଡାଇବେଟିସ୍ ଆଉ ଏଇସବୁ ଅସୁବିଧାରେ ପୀଡ଼ିତ ହେଇକିରି ପଡ଼ିଛନ୍ତି 2 ମାସ ହେଲା। ସେଥିପାଇଁ ମନର କଥା ପ୍ରଭୁ ଜଗନ୍ନାଥ ପାଖକୁ ଜଣାଇବା ପାଇଁ ଆସିଛି, ଆଉ ମୋର ବି କଥା ଜଣାଇବା ପାଇଁ ଆସିଛି। ଆଉ
ଆଉ ଏପଟେ ଅର୍ଥହାନି, ସେପଟେ ଶରୀର ପୀଡ଼ା। ଆଉ ବାସ୍ତବରେ ସତ କଥା, ଧରି ନିଅନ୍ତୁ ରୋଗ ବୈରାଗ ହେଲା, ପଇସା ପତ୍ର ଅଛି, ଆମେ ଟ୍ରିଟମେଣ୍ଟ କରିପାରିବା। ଏଠି ପଇସା ନାହିଁ, ଚାକିରି ନାହିଁ, ତେଣୁ ସିଆଡ଼େ ପଇସା ନାହିଁ, ଆଉ ଇଆଡ଼େ ମେଡ଼ିକାଲରେ ପୁଣି ଖର୍ଚ୍ଚ, ଆଉ କେଉଁଠୁ ଆସିବ? ଆଁ, ତେଣୁ ଗୋଟେ କାମ କର, ଆଜି ଦର୍ଶନ କରିସାରିଲଣି?
କରିନି, ଯିବି କରିବା ପାଇଁ।
ଦର୍ଶନ କରିବାକୁ ଯାଅ, ଗରୁଡ଼ ଖମ୍ବକୁ କୁଣ୍ଢେଇବ, ଗରୁଡ଼ ସ୍ତମ୍ଭ କୁଣ୍ଢେଇକି ମହାପ୍ରଭୁଙ୍କୁ ଯାହା କହିବା କଥା କହିବ। ଯଦି ମନେ ନ ପଡ଼ିଲା ମୁଣ୍ଡିଆଟେ ମାରି ଘରକୁ ଯିବ, ଆହୁରି ବଢ଼ିଆ। ଯଦି ତମର ମନେ ନ ପଡ଼ିଲା, ମହାପ୍ରଭୁ ଶୀଘ୍ର ତମର ଇଚ୍ଛା ପୂରଣ କରିବେ। ମନେ ପଡ଼ିଗଲା ତାହେଲେ କହିଦେଇ ତାଙ୍କୁ ଯିବ, ଦେଖିବ ବହୁତ ଶୀଘ୍ର ତମ ଚାକିରିଟି କୋଉଠି ଗୋଟେ ଲାଗିଗଲା ପରେ ତାପରେ ଧୀରେ ଧୀରେ ସବୁ ସୁଧୁରିଯିବ। ଜୟ ଜଗନ୍ନାଥ ଟିଭି ଦେଖ?
ବହୁତ ଦିନ ଦେଖେ ବି ମୁଁ, ଟିଭିରେ ନ ଦେଖିଲେ ବି ମୋବାଇଲରେ ଜିଓ ଟିଭିରେ ବି କାଢ଼ିକି ଦେଖେ। ଏବେ ବି ଆସୁ ଆସୁ ବି ଅନ୍ କରି ଦେଖିଦେଲିଣି, ଆଉ ଦେଖୁଥିଲି ଏବେ ଆମ ଭାଇ ବି ଆସିଛନ୍ତି ସାଙ୍ଗରେ, ଆଉ ତାଙ୍କେ ମିଶିକି ଦେଖିଲି। ଆଉ ବହୁତ ଥର ବର୍ଷ ବର୍ଷ 2023ରୁ ଆଉ 2025 ଥର ବହୁତ ଥର ପୁରୀ ଆସିଲିଣି, ବର୍ଷକୁ 2 ଥର ନାଗେ ବି ଆସି ପୁରୀ ବୁଲିକି ଯାଉଛି।
ପୁରୀ ବୁଲିକି ଯାଉଛ। ହଉ, ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଆସନ୍ତୁ ଆଜ୍ଞା। ଦେଖି, ଜୟ ଜଗନ୍ନାଥ। ସାର୍ ନାଁ କହିବେ?
କୈଳାସ ଚନ୍ଦ୍ର ସାହୁ। ମୁଁ ଆସିଛି ମହାରାଷ୍ଟ୍ର ବମ୍ବେରୁ। ଘର ଆମର ବ୍ରହ୍ମପୁର ହିଞ୍ଜିଳିକାଟ ପାଖରେ।
ବ୍ରହ୍ମପୁର ହିଞ୍ଜିଳିକାଟୁ ପାଖରେ ଘର, ରହୁଛନ୍ତି ବମ୍ବେରେ। କୋଉ ଜାଗାରେ?
Colaba Navy Nagar defence area.
Defence ଏରିଆରେ, ଭଲ ଜାଗା ଆଉ କ'ଣ। ଆଚ୍ଛା, ହଉ। ସାର୍ କେବେଠୁ ଆସିଲେଣି?
ମୁଁ ଏବେ ଆସିବାର ଆମର 30 ତାରିଖ ଟିକଟ ଥିଲା, 30/2ରେ ଏଇଠି ଆସିକିରି ଅଛୁ।
ମାନେ ଘରକୁ କେବେ ଆସିଲେ ନା ଡାଇରେକ୍ଟ ପୁରୀ ଆସିଲେ?
ଘରକୁ ଆସିଲୁ, ଘରୁ ଆସିକିରି ଏଇଠି ପୁରୀ ଆସିଛୁ। ପିଲାମାନେ ଅଛନ୍ତି, ହବିଷ କରୁଛନ୍ତି ଏଇଠି।
ହଁ, କାର୍ତ୍ତିକ ମାସଟା ପୁରୀରେ କଟିବ।
ହଁ, ହବିଷ ମୁଁ ପଳେଇବି, 4 ଦିନ ପରେ ପଳେଇବି।
ଆପଣ 4 ଦିନ ପଳେଇବେ? କ'ଣ ଆପଣଙ୍କର କାମ ଅଛି?
ଏକାଦଶୀ ବେଳକୁ ଆଉ ଥରେ ଏଠିକି ଆସି।
ଆପଣଙ୍କର କାମ ଅଛି ସେଠି?
ହଁ, କଣ୍ଟାକ୍ଟ ଲାଇନ୍ ଚାଲିଛି ତ।
କଣ୍ଟ୍ରାକ୍ଟ ଲାଇନ୍ ଚାଲିଛି। ହଁ, ଇଏ ବି ଗୋଟେ କଥା, କାରଣ ଯେହେତୁ କର୍ମରତ ଅଛନ୍ତି, ତେଣୁ ଆଉ ସେଠି କେମିତିକା ଆପଣ ରହିପାରିବେ? ତାହେଲେ ପିଲାମାନେ ଅଭିଷେକ କରିବେ, ପୁଣି ଆପଣ ଏକାଦଶୀକି ଆସିବେ।
ଏକାଦଶୀକି ଆସିବି। ଟିକଟ ହେଇଛି ପୁରୀ, LT to Puri ticket ବାହାର କରିଦେଇଛି, ଆସିଛି।
ଲୋକମାନ୍ୟ ତିଲକ ଏଟା ଡେରି କରେ।
ହଁ, ନାଇଁ, ଆସିଛି 7ଟା, 7:30।
ଲୋକମାନ୍ୟ ତିଲକର ସଦାବେଳେ ବେଶୀ ଲେଟ୍ ହୁଏ, ହୁଏ ନା?
ହଁ ଆଜ୍ଞା।
ଆଚ୍ଛା ହଉ, ତେବେ କ'ଣ ରହିଛି ଜୀବନ କାଳ ଭିତରେ ଅନୁଭୂତି ସାର୍ କହିବେ ଟିକେ?
ଜୀବନ କାଳ ଭିତରେ ଆମର ଗୋଟେ ଝିଅ ଥିଲା, 2ଟା ପୁଅ ଗୋଟେ ଝିଅ। ଝିଅର 5 ବର୍ଷ ଯେମିତି କିଛି ପୁଅ ଝିଅ ହେଉନଥିଲା। ଆମେ ଡାକତେ ଭଗବାନଙ୍କୁ ଆସି ଜଗନ୍ନାଥଙ୍କୁ ଡାକା ଡାକି କରିବାର ସବୁ ବର୍ଷ ଆସିବାର ଆସିକିରି 5-7 ବର୍ଷ ପରେ ଝିଅର ଯୋଡ଼ା ଜନ୍ମ ହେଲା, ପୁଅଟି ଝିଅଟି। ଭଗବାନଙ୍କୁ ଡାକିବା ଯୋଗୁଁ ତାଙ୍କ ଦ୍ୱାରା ଜନ୍ମ ହେଇଛନ୍ତି। ହଁ, ଆଉ
କନ୍ୟା ରତ୍ନଟିଏ ପାଇଲେ ଆପଣ? ହଁ,
ପୁଅଟି ଝିଅ ଯୋଡ଼ୁଆ। ହଁ,
ଜୁଡ଼ୁଆ ପୁଅଟେ ଝିଅଟେ। ଆରେ ବା, ଏକାଥରେ ମହାପ୍ରଭୁ କହିଲେ ଆଉ ଗୋଟିଏ ଥରରେ କାମ ସାରିଦବା, ଆଉ କାହିଁକି ଆଉ ପୁଣି ଝିଅଟେ ଦେଲେ କହିବେ ପୁଅଟିଏ ଦେଇଥାନ୍ତ, ପୁଅଟେ ଦେଲେ ପୁଣି ଝିଅଟିକେ ଅପେକ୍ଷା କରିବେ, ଏକାଥରେ ପୁଅଟେ ଝିଅଟେ ଦେଇଦବା। ହଁ,
ଏବେ ସେମାନେ ବମ୍ବେରେ ଅଛନ୍ତି, ପଢ଼ାପଢ଼ି ସେଠି କରୁଛନ୍ତି ମହାରାଷ୍ଟ୍ରରେ।
କେଡ଼େ କେଡ଼େ ହେଲେଣି?
ହେଲାଣି, ଏବେ 5 କ୍ଲାସରେ ପଢ଼ୁଛନ୍ତି ସେମାନେ।
ହଁ, ପଞ୍ଚମରେ ପଢୁଛନ୍ତି ଆଉ କ'ଣ।
ହଁ,
ଆଚ୍ଛା ହଉ, ଇଏ ଗୋଟେ ଭଲ କଥା। କେତେ ଦିନ ପର୍ଯ୍ୟନ୍ତ କେମିତି କ'ଣ ମହାପ୍ରଭୁଙ୍କୁ ଡାକିଲେ?
ଆମେ ତ ସବୁ ବର୍ଷ ଆସୁଛୁ, 2 ଥର 3 ଥର ଭଗବାନଙ୍କୁ ଡାକରା ଆସିଥାଉଛି। ମୁଁ ପୁରୀ ରଥଯାତ୍ରା ବେଳେ ଆସୁଛୁ, ନବକଳେବରଠୁ ଚାଲିଯାଇଛି ଆମର ଆସିବାର। ହଁ, ଆଉ ଟିକଟ ମିଶରୁ ତକଲିଫ ହେଉଛି ଆସିଲା ବେଳକୁ। ଇଏ ଟିକଟ ମିଶରେ ଏବେ ଗୋଟେ ଦୁର୍ଘଟଣା ଘଟିଥିଲା, ସେ ବିଷୟରେ ତ ଜାଣିଥିବେ। ସେ ଦୁର୍ଘଟଣାରେ ମୋର ଟିକଟ ଥିଲା, ଆସିଥିଲି ଗଲା ବର୍ଷ ଏଇ କାର୍ତ୍ତିକ ହବିଷ ବେଳକୁ। ଦୁର୍ଘଟଣା ଘଟିଥିଲା, ମୋର ଟିକଟ ରିଟର୍ଣ୍ଣ ଥିଲା, ଯାଇପାରିଲିନି। ଦ୍ୱିତୀୟରେ ସେ ଟିକଟ କ୍ୟାନସଲ୍ ହେଇଗଲା। ତା ବାସି ଦିନ ଆଉ ଥରେ ଟିକଟ ବାହାର କରି ଟିକଟ ହେଲାନି, ତାପରେ ସେ କ୍ୟାନସଲ୍ ହେଇଗଲା। ତା ବାସି ଦିନ ବାହାର କଲି, ୱେଟିଂ ଲିଷ୍ଟ ଏକା ରହିଲା। ୱେଟିଂ ଲିଷ୍ଟ କେମିତି ଯିବି କେମିତି ଭାବିଲି, ମାତ୍ର ଭଗବାନ ଜଗନ୍ନାଥଙ୍କ ଦୟାରୁ ରାସ୍ତାରେ କନଫର୍ମ ହେଇଗଲା। ହଁ, ମୁଁ ଡାକିଲି, ଭଗବାନ ଆସିଛି ତମ ପାଖକୁ ଦର୍ଶନ କରିବାକୁ ଆସିଛି, ତକଲିଫରେ ଯିବି, ତକଲିଫ ତମର ଦୟା ଥିଲେ ଏକା ପାରି କରିବେ। ସେଥିପାଇଁ ତାଙ୍କେ ପାରି କଲେ, ଯିବା ଟାଇମରେ କନଫର୍ମ କରିଦେଲେ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଦେଖୁଛି ମୁଁ। ମୋତେ ତ ଟାଇମ୍ ନାହିଁ, ମୁଁ ରାତ୍ର ଟିକେ ଶାମକୁ ଏକା ଦେଖୁଛି, କାରଣ ଆମ ଡ୍ୟୁଟି ଦିନରେ ପଡ଼ିଯାଉଛି। ସନ୍ଧ୍ୟାବେଳେ ଆସିଲେ ଏକା ଟିକେ ଦେଖିବା କଥା। ଆଉ ସିଆଡ଼େ ମନ୍ଦିର ଆମର ନେଭି ନଗର କୁଲାରେ ଗୋଟେ ନୂଆ ଜଗନ୍ନାଥ ମନ୍ଦିର ବନା ହେଇଛି, ସେଥିରେ ମୁଁ ହେଲେ ପ୍ରୋଗ୍ରାମରେ ମେମ୍ବର ଅଛି ସେଥିରେ।
ଆପଣ ମେମ୍ବର ଅଛନ୍ତି? ଆଉ ମହାପ୍ରଭୁ ଆପଣ ଗୋଟେ ଭଲ କଥା, ଓଡ଼ିଆ ଯୁଆଡ଼େ ଯାଆନ୍ତି ସେଠି ଜଗନ୍ନାଥଙ୍କୁ ଛାଡ଼ି ପାରନ୍ତିନି, ଆଉ ଓଡ଼ିଆ ଯୋଉଠି ରହନ୍ତି ଜଗନ୍ନାଥ ତାଙ୍କୁ ଛାଡ଼ି ପାରନ୍ତିନି, ଯୋଉଟାକି ଅନ୍ୟ କୌଣସି ଭାଷାଭାଷୀ ଲୋକଙ୍କର ଦେଖିବାକୁ ମିଳେନି।
ହଁ, ସେଠି ଆମର
ଆଉ ଅଛି କ'ଣ କି, ଓଡ଼ିଆ ଜାତିର କୂଳ ଦେବତା ଜଗନ୍ନାଥ ମହାପ୍ରଭୁ। ଓଡ଼ିଆ ଜଗନ୍ନାଥଙ୍କୁ ଛାଡ଼ି ବଞ୍ଚି ପାରିବନି, ଆଉ ଜଗନ୍ନାଥ ମଧ୍ୟ ଓଡ଼ିଆଙ୍କୁ ଛାଡ଼ି ପାରିବେନି। ଏ ଗୋଟେ ଭଲ କଥା ଇଏ, କାରଣ ଆପଣଙ୍କର ବମ୍ବେ ହେଲା, ବାଙ୍ଗାଲୋର ହେଲା, ଚେନ୍ନାଇ ହେଲା, ଯୋଉଠି ଯୋଉଠି ମେଜରିଟି ଅଛନ୍ତି ଓଡ଼ିଆ, ସେଠି ମହାପ୍ରଭୁ ଯେମିତି କେମିତି ନା କେମିତି ସେ ବସିଛନ୍ତି। ତାହେଲେ କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ଭଗବାନ ଜଗନ୍ନାଥଙ୍କ କୃପାରୁ ଯାହା କିଛି ଦେଶର ମଙ୍ଗଳ କରୁ, ଭବିଷ୍ୟତରେ ଯେଉଁ ତକଲିଫ ପଡ଼ୁଛି ସେ ତକଲିଫ ଦେଶ ପାଇଁ ନ ଆସୁ, ସବୁ ଜନସାଧାରଣଙ୍କ ମଙ୍ଗଳ ହଉ, ଜଗତ କଲ୍ୟାଣ ହଉ, ଦେଶ ସୁଖ ଶାନ୍ତିରେ ରହିଥାନ୍ତୁ ସବୁ ସର୍ବଜନଙ୍କ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ଆସନ୍ତୁ। ଜୟ ଜଗନ୍ନାଥ। ନା?
ଚନ୍ଦ୍ରକାନ୍ତ କର, ମୁଁ ବାଲେଶ୍ୱରରୁ ଆସିଛି।
ଚନ୍ଦ୍ରକାନ୍ତ କର, ବଢ଼ିଆ ନାଁଟିଏ। ମହାପ୍ରଭୁଙ୍କର ଚନ୍ଦ୍ରକାନ୍ତ ମଣି, ଆପଣଙ୍କ ନାଁ ଚନ୍ଦ୍ରକାନ୍ତ କର, ବାଲେଶ୍ୱର। ବାଲେଶ୍ୱର କୋଉ ଜାଗାରେ?
ବାଲେଶ୍ୱର ଟାଉନରେ ଅରଡ଼ ବଜାର ବୋଲି ଜାଗା ଅଛି।
ଅରଡ଼ ବଜାର, ବଢ଼ିଆ। ଆଉ ଆଚ୍ଛା, କାହିଁକିନା ଆଚ୍ଛା ହଉ, କ'ଣ ଅନୁଭୂତି ଅଛି?
ଅନୁଭୂତି ତ ଠାକୁରଙ୍କର ବହୁତ କିଛି ଅନୁଭୂତି ମାନେ ଅଛି। ଲାଇଫ ସାରା ଯେତେ ବର୍ଷ ହେଲାଣି ବହୁତ ବଡ଼ ବଡ଼ ଅନୁଭୂତି ଠାକୁର ଦେଇଛନ୍ତି। ଆଉ ସବୁଠୁ ବଡ଼ ଅନୁଭୂତି ହେଉଛି 2021 ମସିହାରେ ବାପାଙ୍କ ଦେହ ବହୁତ ଖରାପ ହେଇଯାଇଥିଲା। 19ରେ ଯେତେବେଳେ ବହୁତ ଜୋରସେ କରୋନା ଡେଲ୍ଟା ଭେରିଏଣ୍ଟଟା ଚାଲିଥିଲା, ସେତେବେଳେ ବାପାଙ୍କର ଦେହ ଖରାପ। ମୁଁ ଯେତେବେଳେ ଦାମନଯୋଡ଼ିରେ ରହୁଥାଏ, ମୁଁ ଆକ୍ଚୁଆଲି ଚାକିରି କରିଛି ନାଲକୋ ଦାମନଯୋଡ଼ି।
ନାଲକୋରେ ଦାମନଯୋଡ଼ି, ଦାମନଯୋଡ଼ି ରହୁଛନ୍ତି। ହଁ।
ତ ବାପା ମୋ ପାଖରେ ଥାଆନ୍ତି। ଆଉ ସେତେବେଳେ ସିଚୁଏସନ୍ ଏମିତି ହେଇଥିଲା ଯେ ବାପାଙ୍କର ହାର୍ଟ ପ୍ରୋବ୍ଲେମ୍, ସମସ୍ତେ ଭାବିଲେ ଯେ ତାଙ୍କୁ କରୋନା ହେଇଯାଇଛି। ତ କୌଣସି ଆସ୍ତମା ଥିଲା, ବୟସ ବି ହେଇଯାଇଥିଲା, 80 ପାଖାପାଖି ହେଇଯାଇଥିଲା। ତ ମୁଁ ଯେଉଁ ବି ଭାଇଜାଗକୁ ମୋତେ ଟ୍ରାନ୍ସଫର୍ ମାନେ ରେଫରାଲ୍ କରିଦେଲେ ଆମ ହସ୍ପିଟାଲ, ମୁଁ ନେଇକି ଯେଉଁ ବି ହସ୍ପିଟାଲକୁ ଗଲି, ସବୁ ଜାଗାରେ ମୋତେ ଫେରେଇ ଦେଉଥାନ୍ତି, କେହି ଛୁଁ ବି ନଥାନ୍ତି ଯେ ଆଙ୍କୁ
କୋଭିଡ ସକାଶେ କରୋନା ହେଇଯାଇଛି ଭାବି।
କରୋନା ହେଇଯାଇଛି, ଛୁଁ ବି ନଥାନ୍ତି। ତ ଏମିତି ମୁଁ ତିନିଟା ଚାରିଟା, ମୋ ପାଖରେ ରେଫରାଲ୍ ଲେଟର୍ ଥାଇକି ବି, ଦୁଇଟା ବଡ଼ ବଡ଼ ହସ୍ପିଟାଲର ରେଫରାଲ୍ ଲେଟର୍ ଥାଇକି ବି, ମୁଁ ଯେଉଁ ହସ୍ପିଟାଲକୁ ଗଲି ମୋତେ ସେମାନେ ବେଡ଼୍ ନାହିଁ ବୋଲି ଫେରେଇ ଦେଲେ। ଆଉ ମୋ ପାଖରେ ପଇସା ବି ଅଛି, କିନ୍ତୁ ମୋତେ ଗୋଟେ ବେଡ଼୍ ବି ମିଳୁନି। ସେତେବେଳେ ସନ୍ଧ୍ୟା ଗୋଟେ 7ଟା 7:30 ହେଇଯାଇଥାଏ। ସେ ପାଖରେ ଗୋଟେ ରାମ ମନ୍ଦିରଟେ ଥାଏ, ସେଠି ମୋ ଆମ୍ବୁଲାନ୍ସଟା ଠିଆ ହେଇଥାଏ। ସେତେବେଳକୁ ବାପାଙ୍କର ପ୍ୟାଣ୍ଟରେ ପରିସ୍ରା ବି ହେଇଗଲାଣି, ଅକ୍ସିଜେନ୍ ସରିବା ଉପରେ। ମୋତେ ସକାଳଠୁ ପଠେଇଲେଣି, ବେଡ଼୍ ମିଳୁନି, ଅକ୍ସିଜେନ୍ ସରିବା ଉପରେ। ତାପରେ ମୁଁ ସେଇଠି ପୁରା ମୋର ମନେ ଅଛି, ମୁଁ ସେ ରାସ୍ତା ଉପରେ ବସି ପଡ଼ିଲି। ସେତେବେଳେ ରାସ୍ତାରେ ଲୋକ କମ୍, ଆମ୍ବୁଲାନ୍ସ ବେଶୀ। ମୁଁ ବସି ପଡ଼ିକି ଏଇ ଜଗାକୁ ହାତ ଟେକିଦେଲି। ମୁଁ କହିଲି, ବାବା ସବୁ ତ ଦେଇଛୁ, ସବୁ ତ ଦେଇଛୁ, ମୋ ବାପାକୁ ଏମିତି ଛଡ଼େଇ ନେବୁ ଯେ ସେ ଟ୍ରିଟମେଣ୍ଟ ବି ପାଇବେନି, ତ ଟ୍ରିଟମେଣ୍ଟ ବି ପାଇବେନି। କୋଉଠୁ କେଜାଣି ଗୋଟେ ଲୋକ ଆସିଲା, ସେ ପିଲାଟେ 17-18 ବର୍ଷର ଗୋଟେ ପିଲାଟେ, କିନ୍ତୁ ସିଏ ଆସି ମୋତେ କହିଲା, ସିଏ ମୋତେ ଚିହ୍ନେନି କି ଜାଣେନି, ଆସି ମୋତେ କହିଲା, ଆଉ ସାର୍ ଆପଣଙ୍କୁ ଅକ୍ସିଜେନ୍ ବେଡ଼୍ ଦରକାର, ମୁଁ ଗୋଟେ ବେଡ଼୍ ଆରେଞ୍ଜ କରିଦେବି, କିନ୍ତୁ ମୁଁ 50,000 ନେବି। ସେଠୁ ସେତେବେଳେ ପଇସା ବାପା ଆଗରେ ଆଉ ହଁ, ସେଠୁ ମୁଁ କହିଲି ତୁ ଯାହା ନେଉଛୁ ନେ ରେ ବାବୁ, ତା ଗୋଡ଼ ଧରି ପକେଇଥିଲି, ଛୋଟ ପିଲାଟା, ବାସ୍ ନେଇକି ଆଡ଼ମିଟ୍ କରିଦେଲା। ତାପରେ ଆମେ ସେଠି ଗୋଟେ ଦିନ ଭର୍ତ୍ତି ହେଲୁ, ଯାହା ଯେମିତି ଟ୍ରିଟମେଣ୍ଟ ଷ୍ଟାର୍ଟ ହେଲା, ବଟ୍ ସେମାନେ କୋଭିଡ଼ର ହିଁ ଟ୍ରିଟମେଣ୍ଟ କରିବା ଷ୍ଟାର୍ଟ କରିଦେଇଥିଲେ, ଯେହେତୁ ବାପାଙ୍କର କିନ୍ତୁ କୋଭିଡ଼ ନଥିଲା। ତାପରେ ଆମେ ଗୋଟେ ଦିନ ପରେ କେମିତି କ'ଣ କରିକି ଆମ ଓଡ଼ିଶାକୁ ପୁଣି ଧରିକି ପଳେଇ ଆସିଲୁ ଆପୋଲୋରେ, ଆଉ ବାପା ସୁସ୍ଥ ବି ହେଲେ। ମାନେ ଏତେ ଭିତରେ ଯେତେବେଳେ ଡେଲ୍ଟା ଭେରିଏଣ୍ଟ ଏତେ ଭିତରେ କୋଭିଡ଼ ଲୋକଙ୍କ ଭିତରେ ରହିକି ବି, କାହିଁକିନା ଗୋଟେ ଦିନ ସେ କୋଭିଡ଼ରେ ଥିଲେ ପୁରା ତାଙ୍କ ଇଏ ସହିତ, ତଥାପି ବାପା ଠିକ୍ ହେଇଗଲେ। ଏମିତି କେତେ ଅନୁଭୂତି, ଯେତେବେଳେ ଯାହା ଅସୁବିଧା ହାତ ଟିକେ ଟେକିଦେଲେ ସବୁ ଶୁଣେ ସିଏ।
ବାସ୍ତବରେ କହିଲା ବେଳକୁ କଣ୍ଠରୁଦ୍ଧ ହେଇଯାଉଛି, ଆଖିରେ ଲୁହ ଆସିଯାଉଛି, ଓଠ ଥରିଯାଉଛି। ବାସ୍ତବରେ ଯିଏ ସେ ସିଚୁଏସନକୁ ଉପଲବ୍ଧି କରିଛନ୍ତି ସିଏ ଜାଣିଛନ୍ତି, କାରଣ ଇଏ ସେ ସମୟ ଏମିତି ଥିଲା, ମାନେ କୋଭିଡ଼ ନାହିଁ କିନ୍ତୁ ଟ୍ରିଟମେଣ୍ଟ କରିବାକୁ ଆମେ ରାଜି ନୁହଁ, ବେଡ଼୍ ବି ମିଳୁନି, ଆଉ ପଇସା ବି ଅଛି। ଏଇଠି ଆପଣମାନେ ଅନୁଭବ କରିପାରୁଥିବେ ପଇସା ଥିଲା ଲୋକ କଥା କ'ଣ, ପଇସା ନଥିଲା ଲୋକ କଥା କ'ଣ। ଯାହା ହଉ ବାପା
ସୁସ୍ଥ ବି ହେଲେ, ବାପା ସୁସ୍ଥ ହେଲେ। ଆଉ 2 ବର୍ଷ ତାପରେ ଚାଲିଲେ, କାହିଁକିନା ହାର୍ଟ ଏତେ ୱିକ୍ ହେଇଯାଇଥିଲା। ଡକ୍ଟର କହିଥିଲେ ଯେ ହାର୍ଟ ୱିକ୍ ଅଛି। ହଁ, ଆଉ ଗୋଟେ ଯେତେବେଳେ ଆମେ ଆପୋଲୋ ନେଇକି ଆସିଥିଲୁ ମାତ୍ର 16% ହାର୍ଟ ଫଙ୍କସନ୍ ହେଉଥିଲା। ବାପା ସୁସ୍ଥ ହେଲେ, କିନ୍ତୁ 2022ରେ ବାପା ପୁଣି ଚାଲିଗଲେ।
ବୟସ କେତେ ହେଇଥିଲା?
84 ହେଇଥିଲା।
84।
ହଁ, 84।
83 ବର୍ଷ 4 ମାସ ଯେଉଁମାନେ ବା 84 ବର୍ଷ 3 ମାସ ଅତିକ୍ରମ କରିଥାନ୍ତି, ସେମାନଙ୍କୁ ଦାୟିତ୍ୱ ମହାପ୍ରଭୁ ବହନ କରନ୍ତି। ସେଇଆ ହିଁ ହେଲା ଆଉ କ'ଣ, ନାଇଁ କି?
ବାପା ବି 84 ପ୍ଲସ୍ରେ ଗଲେ।
84+ ମାନେ କ'ଣ ନା ଏମାନେ ସବୁ ହେଉଛନ୍ତି ମହାପ୍ରଭୁଙ୍କର ପ୍ରଣମ୍ୟ ଭକ୍ତ, ଯେଉଁମାନେ 24 ଏକାଦଶୀ କରନ୍ତି, ଯେଉଁମାନେ 84 ବର୍ଷ ଅତିକ୍ରମ କରିଛନ୍ତି, ମାନେ ହଜାରେ ଚନ୍ଦ୍ର ଦେଖିଛନ୍ତି ସେମାନେ 84 ବର୍ଷ ଅତିକ୍ରମ କରିଛନ୍ତି।
ଆମେ ଯାହା
ଯେଉଁମାନେ ରୋଷେଇ କଲାବେଳେ ପ୍ରଥମ ତରୁଣାଗ୍ନି ଟିକେ ଘୃତ ଢାଳନ୍ତି, ବୁଝିପାରୁଛନ୍ତି ତ? ଏମାନେ ସମସ୍ତେ, ଆହୁରି ଅଛି, ମୁଁ ଖାଲି ଏମିତି ସର୍ଟରେ କହିଦେଉଛି, ଏମାନେ ସମସ୍ତେ ମହାପ୍ରଭୁଙ୍କର ପ୍ରଣମ୍ୟ ଭକ୍ତ। କ'ଣ ବାର୍ତ୍ତା ଦେବେ ସମସ୍ତେ?
କିଛି ନୁହଁ, ସିଏ ହିଁ ସବୁ। ଯେତେ ସୁବିଧା ହଉ ଅସୁବିଧା ହଉ, ଭଲ ବେଳେ ବି ତାକୁ କହିଦିଅ, ଅସୁବିଧା ବେଳେ ବି ତାକୁ ହିଁ କହିଦିଅ, ବାସ୍। ଦୁନିଆ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ସବୁବେଳେ ଗୋଟେ 24ଟା ଘଣ୍ଟା ଘରେ ଚାଲେ, 24 ଘଣ୍ଟା। ମା ବି ଆସନ୍ତି ଏଇଠି, ଏଇ ଅନୁଭୂତିରେ କୁହନ୍ତି। ଏବେ ବି ମା ଦେଖୁଥିବେ, ଏବେ ନିହାତି ସେ ଦେଖୁଥିବେ। ସକାଳେ ଉଠି ପଡ଼ିଲେ।
ମା କୋଉଠି ଅଛନ୍ତି?
ଏବେ ବାଲେଶ୍ୱରରେ।
ବାଲେଶ୍ୱର ଅଛନ୍ତି। ଆପଣ ଏଇନା ବାଲେଶ୍ୱରରୁ ଦାମନଯୋଡ଼ି?
ମୁଁ ଆସିଲି, ଏବେ ମୁଁ ଆଜି ଦାମନଯୋଡ଼ିରେ ଯିବି। ଏଇଠି ଆମେ ଅଭିରାମ ପରମହଂସଙ୍କର ଭକ୍ତ, ଏଇଠି ଆଶ୍ରମ ଅଛି, ଆମେ ସେଇଠି ଆଶ୍ରମରେ ମୁଁ ଅଛି। ସକାଳେ ପହଞ୍ଚିଲି, ରାତିରେ ପୁଣି ଏଇଠୁ ବାହାରି ଯିବି ପୂଜା।
ବାହାରି ଯାଇ ଖୋର୍ଦ୍ଧା ରୋଡ, ଖୋର୍ଦ୍ଧା ରୋଡରୁ ହୀରାଖଣ୍ଡ?
ନାଇଁ, ହୀରାଖଣ୍ଡ।
ବାଇ ରୋଡ।
ଏଇଠି ଜଗନ୍ନାଥ ବସ୍ ଏବେ ଦେଖନ୍ତୁ, ବସ୍ ବି ଚାଲିଛି, ଜଗନ୍ନାଥ ବସ୍। ଆଉ କ'ଣ, ଏଇଟା ତ ଠାକୁରଙ୍କର କୃପା। ଏଇଠୁ ବସିବି, ଡାଇରେକ୍ଟ ଯାଇକି ଦାମନଯୋଡ଼ିରେ ଓହ୍ଲେଇବି, ସକାଳେ ଡ୍ୟୁଟି ଯିବି। ବାସ୍ ଏମିତି ଚାଲିଥାଉ, ଦର୍ଶନ ଟିକେ ଦଉଥାଉ।
ଦାମନଯୋଡ଼ି ମାଙ୍କର ସେଠି କଣ୍ଟା ବାଉଁଶୁଣି ମା।
ଶୁଣି ତାଙ୍କରି ସାଇଡ଼ରେ କ୍ୱାର୍ଟର ବି ମିଳିଛି ତାଙ୍କ ସାଇଡ଼ରେ। ମଙ୍ଗଳବାର ହେଲେ ଆମେ ସେଇଠି ବି ଧାଇଯାଉ। ସେଇ ମା ବାପା ସବୁ ତ ସେଇ।
ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ଯାଆନ୍ତୁ ମହାପ୍ରଭୁ ଜଗନ୍ନାଥ। ଦର୍ଶକ ବନ୍ଧୁ, ସମୟ ହେଇଛି ପ୍ରାତଃ ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଆଜି ଏଇଠି ସାଙ୍ଗ କରିବା। ଆଉ କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜାଣିବା କାର୍ଯ୍ୟସୂଚୀ ମାଧ୍ୟମରେ। ପରେ ପରେ ଆମେ ନାଇଁ ମହାପ୍ରଭୁଙ୍କର ନୀତିକାନ୍ତି ରହିଛି, ଅର୍ଥାତ୍ ମହାପ୍ରଭୁଙ୍କର ଆଳତୀ ମଧ୍ୟ ବାକି ଅଛି, ପ୍ରାତଃ ଆଳତୀ, ଭୋଗ ଆଳତୀ, ତାକୁ ମଧ୍ୟ ଦର୍ଶନ କରିବା। ବେଶ ଶୃଙ୍ଗାର ମହାପ୍ରଭୁଙ୍କର ଦର୍ଶନ କରୁଥିଲେ, ତା ଭିତରେ ଭକ୍ତମାନଙ୍କର ଅନୁଭୂତି ମଧ୍ୟ ଆମେ ଗ୍ରହଣ କଲେ। ତେବେ ଆସନ୍ତୁ ଭୋଗ ଆଳତୀକି ଦର୍ଶନ କରିବା ଏବଂ ସୁନ୍ଦର ସାବଲୀଳ ସୁମଧୁର ଭଜନ ଶୁଣିବା ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ। ଏ ଅଧମ ଆପଣମାନଙ୍କ ଠାରୁ ବିଦାୟ ନେବା ପୂର୍ବରୁ ବାରମ୍ବାର ବିନମ୍ର ନିବେଦନ କରିବ, ପିତାମାତାଙ୍କ ସେବା କରନ୍ତୁ, ଦୀନ ଦୁଃଖୀ ଦରିଦ୍ରଙ୍କୁ ସହାୟ ହୁଅନ୍ତୁ, ଜୀବଜନ୍ତୁଙ୍କ ପ୍ରତି ଦୟାଭାବ ପୋଷଣ କରନ୍ତୁ, ଗଛଟିଏ ଲଗାଇବା ପାଇଁ ଚେଷ୍ଟା କରନ୍ତୁ, ଗୋମାତାଙ୍କ ସେବା କରନ୍ତୁ ଏବଂ ମହାପ୍ରଭୁଙ୍କ ନାମ ନିଅନ୍ତୁ, ହାଏ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ଆସନ୍ତୁ ଏକ ସ୍ୱରରେ ସମସ୍ତେ ମିଳିମିଶି କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜଗନ୍ନାଥ।